ଯୋଉ ବାପା ମାଙ୍କୁ ଜନ୍ମ ଦେଇଛନ୍ତି, ଖାଇବାକୁ ପିନ୍ଧିବାକୁ ଦେଇ ବଡ଼ ମଣିଷ କରିଛନ୍ତି, ସେମାନେ ବୁଢ଼ା ହେଇଗଲେ କ'ଣ ତାଙ୍କୁ ଘରୁ ତଡ଼ିଦେବ? କାହିଁକି ନା ସେମାନେ ଅଯୋଗ୍ୟ, ରୋଗିଣା, ସେମାନେ ରୋଜଗାର କରିପାରିବେନି।
ସଞ୍ଜୁ ଭାଇ, ମତେ ହାତ ନାହିଁ, ଆବୁ ଦରକାର।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ତମ ସାହିରେ ଦଶହରା ପୂଜା ହଉନି?
ପୂଜାରେ ମାଇକ୍ ନ ବାଜିଲେ ଶ୍ରାଦ୍ଧ ଘର ଭଳି ଲାଗିବ।
ଭଜନ କୀର୍ତ୍ତନ କରିବା ବନ୍ଦ କରିଦେଲେ ପୃଥିବୀ ସହିପାରିବନି।
ତମେ ଆଲ୍ଲାକୁ ଡାକିଲା ବେଳେ ମାଇକି ବଜାଉନ?
ଦିମାଗରେ ସୈତାନ ନ ଘୁସିଲେ କେହି ଏମିତି କରିବେନି।
ଆଉ ସିନେମା ବାଲା ବୁଲି ବୁଲି ପ୍ରଚାର କରୁଛନ୍ତି।
ଯଦି ମାନ୍ୟବର ଅଦାଲତ ଚାହୁଁଛନ୍ତି କଳାକାରମାନେ ଭିକ ମାଗନ୍ତୁ, ମାଗନ୍ତୁ।
ଥରେ ଚିନ୍ତା କଲେ, ଗୋଟେ ପିଲାଟେ ତା ପରୀକ୍ଷା ପାଇଁ ପାଠ ଘୋଷୁଥିବ A plus B ର ହୋଲ୍ ସ୍କୋୟାର, ବାହାରେ ମାଇକରେ ବାଜୁଥିବ ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ଦେଖି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ।
ଏଇ ଫିଲ୍ମର ସିକ୍ୱେନ୍ସେସ୍, ଏଇ ଫିଲ୍ମର ମେକିଂ ଷ୍ଟାଇଲ୍ ପୁରା ର କହିହେବ, ରଷ୍ଟିକ୍ କହିହେବ। ମାନେ ଅନ୍ ସ୍ପଟ୍ ଇମ୍ପ୍ରୋଭାଇଜେସନ୍ ହୁଏ, ଅନ୍ ସ୍ପଟ୍ ଡାଇଲଗ୍ ଲେଖାଯାଏ ବେଳେବେଳେ। ତ ଗୋଟେ ବହୁତ ସୁନ୍ଦର ସିକ୍ୱେନ୍ସ ଏମିତି ଆମ କ୍ଲାଇମ୍ୟାକ୍ସ ସିକ୍ୱେନ୍ସଟା ଯେଉଁଟା ଡେଭଲପ୍ ହେଇଛି, ସେଥିରେ ଛଉ ନାଚ, ବାଘ ଇଏ, ଦୁର୍ଗା ପୂଜା ଆମ୍ବିଏନ୍ସ ଗୋଟେ କ୍ରିଏଟ୍ କରାହେଇଛି। That was on spot improvisation. ଆମ ଡିରେକ୍ଟର, ଆମ ସ୍କ୍ରିପ୍ଟ ରାଇଟର ଦେବୀ ଦାଦା ବସିକି ସେଇଠି ଅନ୍ ସ୍ପଟ୍ ଡେଭଲପ୍ କରିଥିଲେ, ଯେଉଁଟା ବହୁତ ହି ସୁନ୍ଦର ହେଇଛି, ଯେଉଁଟା ଆମକୁ 3 ଦିନ ଲାଗିଗଲା ସୁଟ୍ କରିବା ପାଇଁ। I guess that is the best part of the movie. କାହିଁକିନା
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍, ତୁ ହିରୋ ନମ୍ବର ୱାନ୍, ତୁ ହିରୋ ନମ୍ବର ୱାନ୍।
ଆଇଟମ ଗର୍ଲ କଷ୍ଟ୍ୟୁମରେ ଅଛି।
କିଛି ପିନ୍ଧିଛ ତ?
କୋଉ ଜୁନିୟର ଆର୍ଟିଷ୍ଟକୁ ଡାକି ଦେଇ କାଷ୍ଟିଂ କାଉଚ ନ୍ୟୁଜ୍ କର ବୋଲି କହୁଛନ୍ତି ତ ଆଉ କେତେବେଳେ ନିଆଳିରେ ମେଣ୍ଢାକୁ କିଏ ମାରୁଛି ବୋଲି ବିଲୁଆର ନ୍ୟୁଜ୍ ଦେଖାଯାଉଛି। ଏଇଟା ନ୍ୟୁଜ୍ ଚ୍ୟାନେଲ ନା ଯାତ୍ରା ଚ୍ୟାନେଲ?
ସେଇ ସୁଟିଂ ଭିତରେ ମୋତେ ତ ବହୁତ ଟର୍ଚର୍ କରାହେଇଛି ସେ ଫିଲ୍ମ ଭିତରେ, କାହିଁକିନା ଏତେ ମାଡ଼ ଦିଆଯାଇଥିଲା। ଆଣ୍ଡ ମୋର ଗୋଟେ ଡାଉଟ୍ ସବୁବେଳେ ରହିଲା କି ମୋତେ ଗୋଟେ ଚାପୁଡ଼ା ମାରିଲେ ମୋର ତିନିଟା ଯାକ ରକ୍ତ ବାହାରିଲା, ବଟ୍ ଏତେ ଜଣ ପଡ଼ିଲେ ତାଙ୍କର ଏତେ ରକ୍ତ ବାହାରିନି। ସ୍ପେଶାଲି ହିରୋଇନ୍ ମାନଙ୍କର ଦେହରେ ବୋଧେ ଆଟ୍ରାକ୍ସନ୍ଟା ବେଶୀ ବଢ଼େ, ତ ସେଇଥିପାଇଁ ଦିଆଯାଇଥିଲା ରକ୍ତ। ଆଣ୍ଡ ବହୁତ ଦୌଡ଼ିଛି, like railway station, then bridge, flyover, everywhere ଏତେ ଦୌଡ଼ା ହେଇଛି। ବଟ୍ ମୁଁ ବି ସେତିକି କନଫିଡେନ୍ସ ଫାର୍ଷ୍ଟ କିଛି ଦିନ ଅଛି ଦୌଡ଼ିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ, because ସ୍କୁଲରେ ତ ଏମିତି ଦୌଡ଼େ, ମୁଁ ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ଆଣେ, ତ ଏଥରକ ବି ଦୌଡ଼ିବି। ବଟ୍ ପରେ ରିଏଲାଇଜ୍ ହେଲା କି ମୁଁ ଅଧିକ ଦୌଡ଼ି ଦେଇଥିଲି, ତ ଗୋଡ଼ ହାତ ଟିକେ ବିନ୍ଧିଲା, ବଟ୍ ବହୁତ ସୁନ୍ଦର ହେଇଥିଲା ସର୍ଟ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
World television premiere of Hero Number 1 ଏଇ ରବିବାର ସନ୍ଧ୍ୟା 7ଟାରେ, ଓନ୍ଲି ଅନ୍ ତରଙ୍ଗ।